ହ୍ୟାଲୋ, ହଁ, ମୁଁ ଘରେ ନାହିଁ, ମୁଁ ମାଉସୀ ଘରେ ପଳେଇ ଆସିଛି। ଶୁଭୁନି।
ନା, ମୁଁ ମିଠା ଖାଇବି। ଟେଷ୍ଟ ବିନା ପିଆଜ ରସୁଣ ଟେଷ୍ଟ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ବହୁତ ବଢ଼ିଆ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି, ଆମ ନିଜ ହୋଟେଲ।
ଚିହ୍ନା ପରିଚୟ ହୋଟେଲ।
ଆଉ କ'ଣ କହୁଛୁ?
ଗାଡ଼ିଟା ଏଇଠି ରହିଲା। ଆମେ ସକାଳୁ ସକାଳୁ ବହୁତ ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଆମେ ଏବେ ଯାଉଛେ, ଆମେ କେଉଁ କେଉଁ ମନ୍ଦିର ଯିବା ଶିବାନୀ?
କାକଟପୁର।
କାକଟପୁର ଯିବା, ଶାରଳା ନା କ'ଣ ମଙ୍ଗଳା ନା କ'ଣ?
ଭାଉଜଙ୍କୁ ଦିଅ, ଭାଉଜ।
ତାପରେ ଭାଉଜ ଏଇଠି ବସିଛନ୍ତି ହାଲିଆ ହେଇକିନା। ସକାଳୁ ସକାଳୁ ବାହାରି ଆସିଲି ତ ଭିଡ଼ିଓ ବନେଇ ହେଇନଥିଲା। ଇଏ ହେଉଛି ନାନୀ।
କିଛି କହିବେ ନାନୀ? କହିବେ କିଛି ନାନୀ? କିଛି କୁହ।
ରମାନି, ଏପଟେ ମୋ ନାନା ଅଛନ୍ତି। ନାନୀ, କ'ଣ କହୁଛ?
କୁଆଡ଼େ ଯାଉଛ?
ଦିଲ୍ଲୀ ଚାଲ, ଦିଲ୍ଲୀ ଦିଲ୍ଲୀ ଚାଲ। ଆମେ କୋଉଥିରେ ଯାଉଛୁ ଆପଣମାନଙ୍କୁ ଦେଖେଇଦେବା। ହେଇ ସୀମାନି, ଗାଇସ୍ ମାନେ ତ ଏଇଭଳିଆ ଗାଡ଼ିରେ କେବେ ଦିଲ୍ଲୀ ଯାଇନଥିବେ ନା ନାଇଁ?
ସେମାନେ ଭାବୁଥିବେ ନା ଇଏ କେମିତିଆ ଲୋକ ଦିଲ୍ଲୀ ଯାଇଛି ନେଇଛି ତାର ମୁଣ୍ଡ ବାଡ଼ିଲେ।
କାଇଁ ନଣ୍ଡା, କ'ଣ କରୁଛୁ?
ଭାଇ, ଥଣ୍ଡା ପିଇବ, ଥଣ୍ଡା ପିଇବ।
ତ ଆମେ ଏଠି ବହୁତ ବାଟରେ ଆସି। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ମୁଁ ବି ଜାଣିନି ଠିକ୍ ସେ। ପୂଜାରାଣୀ ସୁଇଟ୍ ଷ୍ଟଲ୍, ଏଠି ଭାଇ ଘରେ ଖାଉଛନ୍ତି। ଆମେ କିଛି ଖିଆପିଆ କଲୁନି, ଏ ସବୁ ଗାଡ଼ିରେ ଅଛନ୍ତି। ତାପରେ ଆଉ ଟିକେ ସମୟ ପରେ ବାହାରିକି ଯିବା। ଆଉ ଗରମ ମାନେ ପ୍ରବଳ, ବହୁତ ଜୋର ଗରମ ଲାଗୁଛି। ଏବେ ସବୁ କାମ ସରିଲା, ଖିଆପିଆ ସବୁ ସରିଲା, ତ ଆମେ ଏବେ ବାହାରିଲୁ। ଆଉ ଚାଲ, ଡାଇରେକ୍ଟ ମନ୍ଦିର ଯାଇକି ଦେଖାହବ ନା କ'ଣ? ଆଉ ଏଇଠି କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବନି, ପ୍ରବଳ ଭିଡ଼।
ଆମେ ଚାଲ, ଏ ଗାଡ଼ିରେ ଆମେ ଯାଉଛୁ ବୋଲେରୋ।
ବୋଲେରୋ ନା ଟ୍ରେନରେ ଯିବୁ?
ବୋଲେରୋରେ।
ଚାଲ, କୋଉଠି ବସିବା?
ସବୁ ଏଇଥିରେ ଆମେ ଯାଉଛୁ ବୋଲେରୋ।
ଆଗରେ ଚାଲ। ଓହୋ, ଫାଇନାଲି! ଏତେ ଲମ୍ବା ସଫର, ମାନେ ମୁଣ୍ଡ ଖରାପ।
ଆଉ ଘରକୁ ଯିବନି?
ଆଉ ସତ କଥା, ଘରକୁ ଯିବାକୁ ଟୋଟାଲି ଇଚ୍ଛା ହିଁ ହେଉନି। କ'ଣ କରିବା, ମାନେ ଏତେ ରୋମାନି ହାଲିଆ ପୁରା ପହଞ୍ଚିକି।
ହେଇଯିବ ସବୁ। ପୁରୀ କୋଣାର୍କ ପଳେଇଲେ ଠାକୁର ଦର୍ଶନ ଠାକୁରଙ୍କ ଦର୍ଶନଟା କରିଦେଲେ।
କୋଣାର୍କ ଯିବ ତମେ? କୋଉ କୋଣାର୍କ? ନାଇଁ, ଯୋଉ କୋଉ ଦର୍ଶନ କରିବ? ପୁରୀ?
ମାଙ୍କ ଦର୍ଶନ କରିଦେଲେ ସବୁ ସାରିଯିବ।
ବାପରେ, ପହଞ୍ଚିଗଲୁ ତ ଏବେ। ବହୁତ ଥକା ଥକା ଲାଗୁଛି ବସି ବସି।
ଆଉ ସେ ଥାଉ।
ଏଇ, କାଇଁ କହୁଛୁ? ଚାଲ ଚାଲ, ଦେଖିବା ଆଗକୁ ସବୁ କ'ଣ ହଉଛି।
ସେଟା କ'ଣ? ସେଇଟା ଛିଣ୍ଡିଗଲା ତ?
ନା, ସେ ଖୋଲି ଦେଇଛି।
ଏଇଠି ସବୁ ଗାଡ଼ି ପାର୍କିଂ ଅଛି। ଗାଡ଼ି ପାର୍କିଂ ଏଇଠି ଅଛି ସମସ୍ତଙ୍କର। ଆମ ଗାଡ଼ିଟା କୋଉଠି ରହିଛି? ଏଇ ସେପଟେ ପଛପଟୁ ହେଇଥିଲା, କୋଉଠି ପଶିଥିବ। ଚାଲ, ଆଗକୁ ଯିବା। ହେଇ, ଏଇଠି ଗୋଟେ ଜନାର ଖାଉଛି। ଖୁଆଖୁଇ ସିଷ୍ଟମ୍ ଛୁଆଙ୍କର ଚାଲିଲା।
ନେଇଯାଅ, ମୋ ପାଣି ଫାଣି ବୋତଲ ଏତେ କାଇଁ ବୋଇକି ନବ? ପିଇକି ତ ଛୁଆ ଗଲେ ସମସ୍ତେ ପିଇ ପାଇ ଦେଇ ଚାଲ।
ଚାଲ।
ନଡ଼ିଆ ରଖିଲି ବା, ଏ ବୋତଲଟା ଥୋଇ ଆସିବ।
କ'ଣ କେମିତି ମନ୍ଦିର ରହିଛି, ଆମେ ତ ଆଗରୁ କେବେ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଚାଲ, ଆଗରେ ଭାଉଜ ଚାଲିଛନ୍ତି, ପଛରେ ଆମେ ଆସୁଛୁ। କିଛି ନାହିଁ, ପଛରେ ନାନୀ ହେରିକା ଆସୁଛନ୍ତି। ଚାଲ। ଏ ସେଇଟା କ'ଣ ମନ୍ଦିର? ଆଁ ଓଇ, ସେଇଟା ମନ୍ଦିର? ହଁ, ତାହେଲେ ସେଇଟା ମନ୍ଦିର। ଏଇଠି ମୋବାଇଲ ରହିବ?
ହଁ, ଦେ ମୋବାଇଲ ସବୁ ପୁରେଇ ଦିଅ।
ତ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଏଇଟା ରହିଛି ବର୍ତ୍ତମାନ ବାହାରର ମନ୍ଦିର ଦୃଶ୍ୟ। ଏଇଠି ଫୋନ୍ ରଖିବା ବ୍ୟାଗରେ, ତାପରେ ଯିବା। ଚାଲ, ମନ୍ଦିରରୁ ବାହାରିଲା ପରେ କଥା ହବା।
ମୋବାଇଲ।
ଓହୋ।
ଏଇ ରହିଲା ମନ୍ଦିର। ଏବେ ବାହାରକୁ ଆସିଲୁ। ଆଗରେ ଆରମ୍ଭ ହେଇଗଲା। ଛାଡ଼ ଛାଡ଼।
ପିଇ।
ଏ ରହିଲା ମନ୍ଦିର ବାହାରର ଏମିତି ଅଛି।
ପାଣି ପିଇଛୁ ଆଉ ନାହିଁ, ବାଡ଼େଇବେ ପାଣି। ଠାକୁର ଦର୍ଶନ କରି ଦେହର ସବୁ ହାଲତ ଦେଖିପାରୁଥିବ କଣ ଅଛି। ସେଇଥିପାଇଁ ଆଇସ୍କ୍ରିମ ଖାଇଦେଲେ ଆଗେ ଆଣିକିରି, ଆମକୁ ଦେଲେନି।
ମାନେ ଚାଚୁ ପିଲା ଆଣିକି ଟିକେ ଆଇସ୍କ୍ରିମ୍ ଏକା ଏକା ଚଲେଇଛନ୍ତି।
ଆଇସ୍କ୍ରିମ ଭଲ
ଗରମ ବହୁତ ଜୋର ହଉଛି। ଚାଲ ଯିବା।
ତୁ ଠିଆ ହଉ, ଭାଇଙ୍କ ଫଟୋ ଉଠେଇବି।
କେତେ ଜୋର ଖରା ହଉଛି। ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇକି ଚାଲିଛୁ, ସେମାନେ ସବୁ ଆଗରେ ଗଲେଣି। ଆଗରେ ଗଲେଣି, ଆଗରେ ଗଲେଣି।
ଆଗରେ ଗଲେ।
ମିକୁନାଇର କଫ, ମିକୁନାଇ କହୁଛି କଣ ତଳେ ଖେଳିବୁ। ଏ ହେଇବା ଏମାନେ ଏଇଠି। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। କଣ ନଉଛୁ?
କଣ ଥଣ୍ଡା?
ସ୍ପ୍ରାଇଟ୍ ଥଣ୍ଡା।
ନା ବେ, ଥମ୍ସଅପ୍।
ଥମ୍ସଅପ୍ ନୁହଁ, ସ୍ପ୍ରାଇଟ୍ ଆଣିଛି। ଥମ୍ସଅପ୍ ଗୋଟେ ପିଇଦେଲେ ଆଉ।
ଫାଇନାଲି କୋଣାର୍କରେ ପହଞ୍ଚିଗଲୁ। କାକଟପୁର ମଙ୍ଗଳାରୁ ଆସିକି ପହଞ୍ଚିଗଲୁ। ସେମାନେ ସବୁ ଆଗରେ ଭିତରେ ଖିଆପିଆ ହବ। ଚାଲ ଯିବା। ସୀମାନି, କଣ ଖାଇବୁ? ହାଁ,
ଦହି ପଖାଳ।
ଦହି ପଖାଳ ବାସ୍ନା କି ଗନ୍ଧ, ଅବାଗିଆ ଅବାଗିଆ ଗନ୍ଧ ହଉଛି ନା। ଖିଆପିଆ ଟିକେ ହବ ଏବେ ଏଠି। ଭିତରଟା ତ ଭଲ ଅଛି, ଏସି ଫେସି ଲାଗିଛି, ଭଲ ଅଛି। ଖାଇବାଟା ଖାଇଲା ବେଳେ ଦେଖିବା କ'ଣ କେମିତି ରହୁଛି। ଆଉ ଆମର କ'ଣ ଅର୍ଡ଼ର ଦେଇଛି ଖାଇବା ପାଇଁ?
ପଖାଳ।
ଆମର ପଖାଳ ଆସିବ ଏଇନାକେ, ଆଉ 2-3 ମିନିଟ୍ ଲାଗିବ, ଦହି ପଖାଳ ଆସିବ।
ଦହି ପଖାଳ ସ୍ପେଶାଲ। ଇଏ ପିଲାଟା କିଛି ଖାଇବନି, କ୍ୟାମେରା ଟିକେ ବୁଲାନ୍ତୁ।
ତାପରେ ସେପଟେ ଦୀପୁ ଭାଇ, ଏପଟେ ସୀମାନି, ଏପଟେ ମୁଁ, ସେପଟେ ହିମାନି।
କଣ ଖାଉଛୁ?
କଣ ଖାଉଛ କହିଦିଅ ବଡ ପାଟିରେ, ବଡ ପାଟିରେ। ପାମ୍ପ
ପାମ୍ପୋ
ଆମ ପାଇଁ କିଛି ଆସିନି।
ଆସିଯାଇଛି, ତାଙ୍କର ସବୁ ଆସି ସେପଟେ ଖାଉଛନ୍ତି।
ଆମର ଆସିନି କିଛି।
ତମର କ'ଣ ଖାଇବ ଦେଇଛ ଖାଇବାକୁ?
ଓଡ଼ିଶାର ଫେମସ୍ ଦହି ପଖାଳ।
ବାବା, ଆମର ତ ଦହି ପଖାଳ ଆସିବ। ତୁ କ'ଣ ଖାଇବୁ?
ବିସ୍କୁଟ।
ଚୁଡ଼ା ଗୁଣ୍ଡ, ଛତୁଆ।
ସେ ଖାଇବ କ'ଣ ଏଟା ଆଙ୍କର ଯୋଉ କ'ଣ ଲାକ୍ଟୋଜିନ୍,
ଛତୁଆ ଛତୁଆ।
ଲାକ୍ଟୋଜିନ୍ ଖାଇବ ସିଏ। ଆଉ ଟିକେ ଖାଇଦେ ଲାଇକ୍।
ବିସ୍କୁଟ ଚାହା ଆସିବ ଏବେ।
ଚା ମୁଢ଼ି, ମୁଢ଼ି ଚାଟା ଫେମସ୍।
ଚାହା ମୁଢ଼ି, ମୁଢ଼ି ଚାହା ଏବେ ଆସିବ, ବାହାରୁ ଆସିବ।
ମୁଢ଼ିରେ ଚାଟା ଫେମସ୍ ନା ଚାହାରେ ମୁଢ଼ିଟା ଭଲ ଲାଗିବ ତୋତେ? ମିକୁନି, ଗୋଟେ କଥା କହ, ଚାହାରେ ମୁଢ଼ିଟା ପସନ୍ଦ ନା ମୁଢ଼ିରେ ଚାହାଟା ପସନ୍ଦ? କୋଉଥିରେ କ'ଣଟା ପସନ୍ଦ?
ଚାହାରେ ମୁଢ଼ିଟା ପକେଇକି ଖାଇବାକୁ ଭଲ ଲାଗେ।
ଚାହାରେ ମୁଢ଼ିଟା ପକେଇ ଖାଇଲେ ଭଲ ଲାଗିବ, କିନ୍ତୁ ମୁଢ଼ିରେ ଚାହା ପକେଇଲେ ଭଲ ଲାଗିବ। ଟେକ୍ନିକ୍ ତୁ ଜାଣିଥିବୁ। ଆଉ ଏଇ କ'ଣ ଖାଉଛୁ?
ମୋ ଧନଟି ହସିଦେଲୁ ବାଇଆଣି, ହସିଦେ।
ଆସିଗଲା ଆମ ଦହି ପଖାଳ, ଆସୁଛି ଧୀରେ ଧୀରେ, ବାଟରେ ହେଇଛି।
ବୋପା, ଏତେ ବଡ ବଡ।
ଏଇଠି ଆଉ ଗୋଟେ ପହଞ୍ଚିଲା। ଗୋଟେ ଦହି
ହଁ, ଆମେ ଖାଲି ପଖାଳ
ରେଡି।
ପଖାଳ ଆମେ ଖାଇବୁ
ଆଉ
ଖାଇଦେବା ଆଉ।
ତିନି ଜଣ,
କ'ଣ କହ ଦେଖ ଟିକେ କେମିତି କ'ଣ ଅଛି ଆଉ ଆଇଟମ୍ ଆସୁ, ଟେଷ୍ଟ କରିବା।
ତିନି ଜଣ ଖାଇବୁ। ଏଇ ଦହି ପଖାଳଟା ଆମେ ତିନି ଜଣ ଖାଇବୁ।
ଆଉ
ଦେଖିଆ।
ବଢିଆ ଲାଗୁଛି, ପିଇଲୁ।
କେମିତି ଅଛି?
ଅଲଣା ଅଲଣା।
ଭଲ ଅଛି। ଆଉ ଅଲଣା ଲୁଣ ପକେଇବେନି। ଆମର ଚାରିଟା ଦହି ପଖାଳ, ଭାଉଜଙ୍କର ସେଠି ଦହି ପଖାଳ। ଭାଉଜ,
ସେମାନେ ଲୁଣଟା ପକେଇ ଟିକେ, ଲୁଣଟା ପକେଇ ଟିକେ, ଲୁଣଟା ଆଗେ।
ଖୋଲି।
କାହାକୁ? ସେମାନେ ଗୋଳେଇଲୁ, ଗୋଳା ଗୋଳା ଗୋଳା।
ଆମର ପଖାଳ ଆସିଯାଇଛି, ତାପରେ ବାକି ଆଇଟମ୍ ଆସୁଛି। ଆଉ ଆସିଗଲା, ବାକି ଆଇଟମ୍ ଆସିଗଲା,
ଇଏ ବାପ ଦେଇଛୁଆ। ହଁ ହଁ ଭାଇ,
ବାକି ଆଇଟମ୍ ଆସିଲା।
ଆମ ଆଇଟମ୍ ଟାଇମ୍ରେ ଆସିଯିବ।
ଏଇ ଜଗଟା କାଟିଦେ, ଫୋନଟା ଧଇଲୁ।
ଏବେ ପୋଟଳ ଅଛି ନେ, ପୋଟଳ ଖା।
ଦେଖିଆ ଦେଖିଆ। ଆବେ ପୋଟଳ ଖାଇବା କଥା ନୁହେଁ।
ଦହି ପଖାଳ ସାଙ୍ଗରେ କ'ଣ କ'ଣ ଅଛି ଆଇଟମ୍ ଟିକେ କହିଲୁ, ମୋତେ ଦେଖାଯାଉନି।
ପୋଟଳ, ବାଇଗଣ
କ'ଣ କ'ଣ ଅଛି ଆଇଟମ୍ଟା?
ହଉ ଅଲଣା।
ଭାଇ, ରୁଟି ହବ କି?
ପଖାଳ, ଆଳୁ ଭଜା।
सब्जी कौन है? पनीर, मशरूम। ନା ନା। चना मसाला, मिक्स वेज, गोभी मसला, भिंडी मसला, बैंगन मसला।
ମସରୁମ ଖାଇଦଉନୁ।
ଏଇଟା କ'ଣଟା? ପୋଟଳ।
ଏଇଟା କ'ଣ କହନି?
ନାଇଁ ନାଇଁ, ସିଏ ପୋଟଳ କଣ?
ପୋଟଳ ସେଟା କ'ଣ ମିକ୍ସ ଗୋଟେ କ'ଣ
ପୋଟଳର
ଏଇଟା
ଅଛି।
କଣ ଅଛି ଏଇ?
କ'ଣ?
ଟେଷ୍ଟ କରୁ କେମିତି କ'ଣ ହେଇଛି।
ଅଲଣା ଲାଗୁଛି ବୋଧେ। ଅଲଣା ଠିକ୍ ଅଛି। କେମିତି ଲାଗୁଛି?
ଚଳିବ।
ଦହି ପଖାଳ ପୂଜା, କେମିତି ଲାଗୁଛି ଖାଇ ଟିକେ?
ମୁଁ ଖାଇନି ର, ମୁଁ ଖାଇକି କହୁଛି।
ଖା ଖା।
ହୁଁ,
ଲଙ୍କା ଲୁଣ ଚକଟି।
ଦହିଟା ଟିକେ ଖଟା ଲାଗୁଛି, ଚଳିବ।
ଆପଣମାନେ ବି ଟିକେ ଟିକେ ଖାଇଦିଅନ୍ତୁ ଏଥିରୁ।
ଲୁଣ କଣ ହେଲା? ଲୁଣ ଦେଲୁ। ମାନେ ପ୍ରଥମ ଥର
ହୋଟେଲରେ ପଖାଳ ଖିଆ ହେଉଛି ନା ନାଇଁ?
ଦହି ପଖାଳ।
ନା ଫାଷ୍ଟ ନା ଘରେ ଖାଇବା କିଣା ହେଇକି ପଖାଳ ଖିଆ ହେଉଛି। ଆଇଟମ୍ ଅଛି ପଖାଳ, ବଡ଼ିଚୁରା ଆମେ ଅଧା ଅଧି ଖାଇସାରିଲୁଣି, ଆହୁରି ଅଛି, ପାମ୍ପଡ଼ ଅଛି, ଆଳୁ ଭୁଜି ଗୋଟେ ଅଛି, ଏଠି ଗୋଟେ କ'ଣ ମିକ୍ସ ଅଛି, ବାଇଗଣ ଛଣା ଗୋଟେ ପିସ୍ ଦେଇଥିଲେ, ପୋଟଳ ବି ଗୋଟେ ଛାଣିକି ଦେଇଥିଲେ, ବାସ୍ ସେତିକି।
ସେମାନେ ଟିକେ ରାଗ କରୁନୁ ଏରା। ସେମାନେ ଟିକେ ରାଗ କରବେ।
ଆଉ
ରାଗ ଟିକେ କର।
ଲଗେଇ ଖାଇବା ଏକ୍ସଟ୍ରା ଦେବେ।
ଇଏ ତାର ଖାଲି ଆମ ଲଗେଇ ସବୁ ଖାଇଦେଉଛି।
କିରେ ରେ।
ଇଏ ତାର ଲେବୁ ରୁଣ୍ଡୁଛି।
ଏ ସେମାନେ ଦେଖା, ସେମାନେ କ'ଣ ଦେବେ? ଭଜା କରିଦେବି।
ଭଜା।
ଭଲ ଅଛି ଖାଇବା।
ତ ସବୁ ଟିକେ ଟିକେ ଦେଇଦିଅ।
ଏ ପିଲାଟା ବସିଛି।
ଭୋକ ହେଲାଣି, ଆସିନି କିଛି ଖାଇବାକୁ।
ତୁ କ'ଣ ଦେଇଛୁ ଖାଇବୁ? କ'ଣ ଖାଇବୁ?
ରୁଟି ପୋଟଳ କୁରୁମା।
ଆସିଲା ବୋଧେ। କର, ଟେଷ୍ଟ କର। ତଳ ରୁଟିଟା ଟେକିଲୁ ଟିକେ, ଉପର ରୁଟି ଟେକିଲୁ ଟିକେ।
ସେ ପୋଟଳ କାଇଁ
ତାର ପୋଟଳ ଆଉ ଇଏ ପୋଟଳଟା ଦେଖି କେମିତି କ'ଣ ହେଇଛି, ଟେଷ୍ଟ କର ଟିକେ।
ଭୁଲ।
ଏଇଟା ପୋଟଳଟା।
ଏମିତି କଣ?
ଗରମ ଅଛି।
ଭାଙ୍ଗି ଦିଅ।
ମିଳିବ ଖାଇଦବ, ଭଲ ମନ୍ଦ ଏତେ ବାଛିଲେ ପାରିବନି।
ଗୋଟେ ଛୁଆ ଦହି ଖାଏନି, ଆଜି ଦହି ପାଣି ପିଇଲା।
ନା।
ଶେଷ।
ହଁ, ଖାଇଦିଅ, ଖାଇବ।
ପୋଟଳ କୁରୁମାଟା ପୁରା ବେକାରିଆ ହେଇଛି।
ଶୀଘ୍ର ଖା। ମାଉସୀ ଘର ଫ୍ୟାମିଲି।
ଭାଉଜ, ଭଲ ହେଇଥିଲା?
ରୋମାନି।
ପଖାଳ ବାଡ଼େଇଲ? ହଁ, ବାଡ଼େଇଲ ପଖାଳ?
ଶୀଘ୍ର ଖା, ଏମିତି ଗୋଟେ ଷ୍ଟାଇଲ ଦେଖା ନା, ଲିଷ୍ଟ ବି ଛାଡ଼ିଯିବ।
ପହଞ୍ଚିଗଲୁ କୋଣାର୍କ।
ଖରା ବି।
ଖରା ପ୍ରବଳ। ଆଉ ସିଧା ଆମେ ହୋଟେଲରୁ ଖାଇକି ପଳେଇ ଆସିଲୁ। ମୁଁ କହିଲି କ'ଣ କହିଲୁ ଖାଇବା? ଦହି ପଖାଳ ଛାଡ଼ିଦେଲା, କିଛି ଭଲ ହେଇନଥିଲା ନା?
ବେକାରିଆ ବେକାରିଆ।
ତମେ କ'ଣ ପଖାଳ ଖାଇଲ? ଗରମ?
ସେଗୁଡ଼ା କ'ଣ ତରକାରୀ ଫରକାରୀ ଭଲ ଲାଗୁଛି?
ଟୋଟାଲି କିଛି ନାହିଁ।
ବେକାରିଆ।
ଖାଲି ଖାଲି କ'ଣ କହିଲ, ଦହି ପଖାଳରେ ବଢ଼ି ଚୁରାଟା ଟିକେ ଭଲ ଲାଗୁଥିଲା, ନହେଲେ ଆଉ କିଛି ଭଲ ଲାଗୁନଥିଲା।
ଦରକାର। ଇଏ ଅରୁଆକୁ ଡାଲମା ନା ଡାଲି ଗୁଡ଼ା କ'ଣ ଭଲ?
ଆଠରେ ଘରେ ଖାଇବୁ ନା।
ମୁଁ କ'ଣ ହୋଟେଲରେ ଖାଇବାକୁ
ହଁ,
ଅରୁଆ ଡାଲି କୁଆଡ଼େ କିଏ ଖାଏ କଥା?
ଭଲ ପାଏ କି? ମୁଁ କ'ଣ ହୋଟେଲରେ ଖାଏ?
ଆଉ ରୁଟି ଯଦି ଆଣିଲେ ପୁରା ପୋଡ଼ା ପୋଡ଼ା, ପୁରା ଶୁଖିଲା ଶୁଖିଲା ରୁଟି ନା। ଆମେ ଯୋଉ ପୁରୀରେ ଖାଇଥିଲେ ରୁଟି କେନ୍ତା କହିଲୁ, ପୁରା ନରମ ନରମ, ସଫ୍ଟ ସଫ୍ଟ।
ପୁରା ନରମ ମାନେ ପୁରା ଅଲଗା
6 ଟଙ୍କା ଲେଖା ନେଲା ପଛେ ସଫ୍ଟ ସଫ୍ଟ। ସୀମାନି ହେରା କୋଉଠି?
ଆଗରେ।
ଏଇଟା କ'ଣ ପାଣି ଅଛି ନାହିଁ?
ନା, ପାଣି ନାହିଁ। ଏଇଟା ପାଣି କରିବ ବୋଧେ।
ହୁଁ,
ପାଣି ଏଇଟା ଘର ବାହାରେ ଗୋଟେ ଭାବୁଛି, ଗୋଟେ ସୁଇମିଂ ପୁଲ ଏଇନା ଗୋଟେ କରିବି ନହେଲେ।
ତୁ କରିବୁ?
ଗୋଟେ ହବ।
ତୋ ସ୍ତ୍ରୀ ଗାଧେଇବ ଆଉ।
ନା, ଆଉ କିଏ ଗାଧେଇବ?
ଆଉ କାହା ପାଇଁ କରିବୁ?
କରିବା ଆଉ ଯିଏ ଗାଧେଇବା କଥା ଗାଧେଇବ।
ଚାଲ ଯିବା ମନ୍ଦିର ପାଖରେ ପହଞ୍ଚିକି ଦେଖିବା ଟିକଟ ଫିକଟ କ'ଣ କଟାକଟି ହବ କି କ'ଣ।
କୁକୁଡ଼ା ମୂଷା ମୂଷା ଏରା ସବୁ ରଖିବୁ।
ଚାଲ ଯିବା। ଏବେ ସେ ପାର୍କରେ ରେଷ୍ଟ ନେଇ ଚାଲିଲୁ ଆମେ ମନ୍ଦିର, ଟିକଟ କରି ନେଇ ଆସୁ।
ସେ ଇଏ ହରିଆ କୁଆଡ଼େ ଲଭଲି ହରିଆ?
ଚାଲ ଯିବା ଭିତରକୁ ଯିବା, ଫଟୋ ଫଟୋ ଉଠେଇବା, ବୁଲିବା, ଆସିବା। ଆଉ ଥକି ଗଲେଣି ବି ଆଉ। ଚାଲ।
ଏପଟେ ଚଢିକି ପଳେଇ ଆସ ସବୁ।
ଏ ଟିକଟ ବାଲା ଟିକଟ ଦଉଛନ୍ତି।
ନାନୀ ଆଉ ଯାଉଛି।
ଇଏ ଏଇଠି କଣ ଚାଲିଛି?
କି
ମାମାନି ଝିଅ।
ତା ଚାଲିଲେ ଯେମିତି ନା ଆଉ।
ଏ ନା ବେ।
ଚାଲ ଚାଲ ଯିବା।
ଚଢିକି ଯାଅନି ରେ, ତଳ ବାଟେ ପଳେଇ ଯାଅ।
କି ପଳେଇଗଲେ କଣ ଅସୁବିଧା କି?
ଚଢିଗଲେ ସିଏ ସବୁ ଯାଇପାରିବେନି। ଏକା କଥା ସେପଟେ ବାହାରିବ, ତଳ ବାଟେ ପଳେଇ ଚାଲ।
ସବୁ ଗାର୍ଡେନ ଅଛି।
ଉଠେଇ ଯାଇଛୁ ଆଉ କ'ଣ?
କହୁନୁ।
ରୋମାନି ଯାଇଛି ନା କଣ?
କେଜାଣି କିଏ ଯାଇଛି, ମୁଁ ଜାଣିନି। ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ। ଡାଇରେକ୍ଟ ବାହାରିକି ବହୁତ ଲେଟ୍ ହେଲା ବାହାରୁ ବାହାରୁ ତ ଆମେ ଆସି।